ମାନିଗଲା ଏ ହୃଦୟ ମୋର, ଆଜି ମାନିଗଲା ଏ ହୃଦୟ ମୋର, ତତେ ଭଲ ପାଇଗଲି ପ୍ରଥମ ଥର। ନାହିଁ କିଛି ସ୍ୱାର୍ଥ, ନାହିଁ କିଛି ସର୍ତ୍ତ, ଯିବାକୁ ଚାହେଁ ପ୍ରତିଟି ମୁହୂର୍ତ୍ତ, ସବୁ ଜନମରେ ସାଥିରେ ତୋର, ତତେ ଭଲ ପାଇଗଲି ପ୍ରଥମ ଥର।
ଆମର ଦାବି ଈଶାନକୁ କଲେଜରୁ ଆଉଟ୍ କର, ଆଉଟ୍ କର, ଆଉଟ୍ କର। ଆମର ଦାବି ଈଶାନକୁ କଲେଜରୁ ଆଉଟ୍ କର, ଆଉଟ୍ କର, ଆଉଟ୍ କର।
ଆପଣ ବି ତ ଦିନେ ଷ୍ଟୁଡେଣ୍ଟ ଥିଲେ। ଟେନସନରୁ ରିଲିଫ ପାଇବା ପାଇଁ ଆପଣ କ'ଣ କରୁଥିଲେ?
I used to take chocolates.
ଏ ଚକୋଲେଟରେ ଆଉ କାମ ଚଳୁନି, ଏବେ କେବଳ ହ୍ୟୁମାନ ଟଚ୍ର ଦରକାର ପଡୁଛି।
କାହାର ମେହେନ୍ଦି ଲଗା ଚୁଟି କେଡ଼େ ନାଲି, କିଏ ସେ ନମ୍ବର ୱାନ୍ ନଟି ଚୁନରି ବାଲି।
ଫାର୍ଷ୍ଟ ଅଫ୍ ଅଲ୍ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ପ୍ରେମୀ ଆୱାରା ଫିଲ୍ମଟି ରିଲିଜ୍ ହେଇଛି। ଏଇଟା ବହୁତ ଆଗରୁ ସୁଟ୍ ହେଇଥିଲା, ବଟ୍ ବର୍ତ୍ତମାନ ଆମ ପ୍ରଡକ୍ସନ୍ ହାଉସ୍ ଡିସାଇଡ଼୍ କରିଛି ରିଲିଜ୍ କରିବା ପାଇଁ। ଆଣ୍ଡ ଗୋଟେ ଖୁସି ବାସିର ମାହୋଲ, ବେଶୀ ଟେନସନ୍ ନ ନେଇକି ଗୋଟେ ସେଲିବ୍ରେସନ୍ର ମାହୋଲ ଅଛି। ଆଉ ଲଭ୍ ଷ୍ଟୋରି ଉପରେ ଫିଲ୍ମଟି, କଲେଜ ଲଭ୍ ଷ୍ଟୋରି। ସୋ ଗୀତ ଗୁଡ଼ିକୁ ମାନେ ବହୁତ ବଢ଼ିଆ ଭାବରେ କରିଛନ୍ତି ଅଭିଜିତ ଦାଦା, ଲୁବୁଟୁମଙ୍କ ଡିରେକ୍ସନ୍। ଆଣ୍ଡ ଭଲ ଲାଗୁଛି, ମୋତେ ଲାଗୁଛି ଫିଲ୍ମଟି ଭଲ ହେଇଛି ଆଉ ଦର୍ଶକ ପାଇଁକି ଗୋଟେ ବହୁତ ଭଲ ପ୍ରୟାସ।
ଆଜ ଏ ହିରୋଇନ ହିସାବରେ କେତେ ଇଫେକ୍ଟ ପକେଇଛନ୍ତି, ଦେଇଛନ୍ତି?
ଆଜ୍ଞା, ଫିଲ୍ମରେ ଯେଉଁ କ୍ୟାରେକ୍ଟରଟି ମାନେ ହିରୋ ଆଣ୍ଡ ହିରୋଇନ୍ ଦୁଇ ଜଣଙ୍କ ପ୍ୟାରାଲାଲି ଯାଉଛି। So because it is a love story, ତ ବେସିକାଲି ପ୍ରେସର ଟିକେ ରହୁଥିଲା କି କେମିତି କ୍ୟାରେକ୍ଟରଟି ଭଲ ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚିବ। ସୋ ୟେସ୍, ଟିକେ ଏଫର୍ଟସ୍ ରହୁଥିଲା। ଆଉ ଗୀତ ଗୁଡ଼ିକରେ ମାନେ ଗୀତ ଗୁଡ଼ିକ ବି ସୁଟ୍ ଟାଇମ୍ରେ ଭଲ ଫିଲ୍ ହେଉଥିଲା, ବଟ୍ ପ୍ରେସର ଡେଫିନେଟଲି ରହୁଥିଲା।
ଯେହେତୁ ସିନେମାଟି ନାଁ ପ୍ରେମୀ ଆୱାରା, ଲଭ୍ ତ ଥିବ, ତ କେମିତି କ'ଣ ସେ ରୋମାନ୍ସର ଥିଲା?
ଆଜ୍ଞା। ୟେସ୍, ଫିଲ୍ମଟି ନା ପ୍ରେମୀ ଆୱାରା। ସୋ ହିରୋ ଯିଏ ଅଛି ଏଇଥିରେ ସେ ପୁରା ଆୱାରା ହେଇଯାଉଛି। କ'ଣ ତା ଲାଇଫ୍ରେ ଏମିତି ସେ କରିଛି ବା କ'ଣ ତା ଥଟ୍ ପ୍ରୋସେସ୍ କ'ଣ, କାହିଁକି ସେ ମାନେ କ'ଣ ପାଇଁ ହିରୋଇନ୍ ତାକୁ ଭଲ ପାଇଯାଉଛି, କ'ଣ ତା ଭିତରେ ସ୍ପେଶାଲିଟି ଅଛି ଏତେ ଆୱାରା ହେଇକି ବି, ସେଇ ଉପରେ ଗୋଟେ ଫିଲ୍ମଟି। ଦର୍ଶକ ଯେତେବେଳେ ଦେଖିବେ ଜାଣିପାରିବେ କି ଏଇଟା ତାଙ୍କ ଲାଇଫ୍ରେ ସେ କାହା ପାଖରେ ଦେଖିଥିବେ, ମାନେ ନର୍ମାଲି ଘଟୁଥିବା ଘଟଣା ଗୁଡ଼ିକୁ ନିଜର ବି ନ ହେଇଥିଲେ ସେ ଡେଫିନେଟଲି ଏମିତି କିଛି କ୍ୟାରେକ୍ଟର୍ସ ଲାଇଫ୍ରେ ଦେଖିଥିବେ।
Thank you.
Thank you.
କା ଓଠ ବଢ଼ିଆ, କା ଫଟା ବଢ଼ିଆ, ସବୁ ଲାଗନ୍ତି ମତେ ନୂଆ ହଲଚଲ ଚିଡ଼ିଆ।
ସିମିର ରିଙ୍ଗ ସେରିମନି, ଏପର୍ଯ୍ୟନ୍ତ ତୁ ଆସିଲୁନି, କଣଟା କରୁଛୁ?
ଆରେ ମୁଁ ଗୋଟେ ଏକ୍ଜାମରେ ଅଛି ପରା।
ଆବେ ସତରେ ଏକ୍ଜାମ ଦଉଛୁ ଟି?
ଶଙ୍କର ଭାଇ, 3 ମାସ ସମୟ ଦେଇଦିଅ, ମୁଁ ପଇସା ତମର ସବୁ ସୁଝିଦେବି।
ହଁ, ସରିନି, ସରିନି, ଜମା ସରିନି, ଅଙ୍କ ବାକି ଅଛି।
କହିଲେ କଞ୍ଚା ହଳଦୀଠୁ ସମସ୍ତେ ଦେଖି ଆସିଛନ୍ତି। ତ ସେମିତି ଏଇ ଫିଲ୍ମରେ ବି ତାଙ୍କର ଗୀତ ରହିଛି ଏବଂ ତାଙ୍କର ପ୍ରତିଟି ଗୀତ ଆପଣ ଦେଖିବେ ରୋମାଣ୍ଟିକ୍ ଇମୋସନ୍ ଗୀତ ବି ଅଛି ଆଣ୍ଡ ଡ୍ୟାନ୍ସ ନମ୍ବର ଅଛି, କମେଡ଼ି ଟାଇପ୍ର ବି ଗୀତ ଅଛି। 5ଟା ଗୀତ। ଗୀତଟିକୁ ଗାଇଛନ୍ତି ଆମର ପ୍ରିୟ ସମସ୍ତଙ୍କର ସ୍ୱୟଂ ପାଢ଼ୀ ଏବଂ ତାରିକ ଅଜିଜ, ଓମକାର ଏବଂ ଅନନ୍ୟା ଆଉ ମୋର ଫେଭରେଟ୍ ଅଭିଜିତ ଦାଦା। ଗୀତ ଗୁଡ଼ିକ ଆପଣମାନେ ଦେଖିବେ, ଭଲ ପାଇବା ଦେବେ। ଜି ମ୍ୟୁଜିକ୍ ଓଡ଼ିଆରେ ରିଲିଜ୍ ହେଇଛି। ଆଜି ଫାଇନାଲି ଫିଲ୍ମଟି ରିଲିଜ୍ ହେଲା। ଆଶା ରଖିଛୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ଫିଲ୍ମଟି କରୋନା ଟାଇମ୍ରେ ସୁଟିଂ ହେଇଥିଲା।
ଆଜ୍ଞା।
କରୋନା ଟାଇମ୍ରେ ରୋମାନ୍ସଟା କେମିତି ହେଇଥିଲା? ମାନେ ଯେହେତୁ ସେତେବେଳେ 3 ଫୁଟ ଦୂରରେ ଛିଡ଼ା ହେଉଥିଲେ।
ସେତେବେଳେ ଆମକୁ ବହୁତ କଷ୍ଟ କରିବାକୁ, ଆମେ ତ ଜାଣିନଥିଲୁ କୋଭିଡ଼ ସେଇ ଟାଇମ୍ରେ ଆସିଯିବ ବୋଲି। ସେ ସମୟରେ ସୁଟିଂ ଚାଲିଥିବା ଅବସ୍ଥାରେ କୋଭିଡ଼ ହେଲା। ତାପରେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ 25 ଜଣ ଭିତରେ ଆପଣ ଟେକ୍ନିସିଆନ୍ ନେଇକି ସୁଟିଂ କରିପାରିବେ। ତ ସେ 25 ଜଣ ଭିତରେ ଆମକୁ କଷ୍ଟ କରିବାକୁ ପଡ଼ିଥିଲା କି ଲାଇଟ୍ ମ୍ୟାନ୍ଠୁ ନେଇକରି ଟେକ୍ନିସିଆନ୍ ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ, କାହାକୁ ଆମେ କିଛି ମାତ୍ରାରେ ସର୍ଟ ନେଉଥିଲୁ, କିଛି ମାତ୍ରାରେ ଆମେ ପୋଷ୍ଟପୋନ୍ କରିକି ପୁଣି କିଛି 4 ଦିନ 5 ଦିନ ପରେ ଏମିତି କରୁଥିଲୁ। କଷ୍ଟ ହେଉଥିଲା ସେ ସମୟରେ। ମେକିଂ ଆଜିକା ଟାଇମ୍ରେ ସେଇଟା ନାହିଁ। ଆଉ ଆମକୁ ବି, ଆମେ ନିଜେ ବି ଜାଣିପାରୁଛୁ ଯେ ଆମର ମେକିଂ ଆହୁରି ବେଷ୍ଟ ହେବ, କାହିଁକିନା ପ୍ରତିଦିନ ଚେଞ୍ଜ ଆସୁଛି ଏବେକା ଟାଇମ୍ରେ ଯେଉଁ ଟାଇପ୍ର ମେକିଂ। କିନ୍ତୁ ଏ ଫିଲ୍ମରେ ଆପଣ ଦେଖିବେ ପୁରା ପିଓର ଓଡ଼ିଆ।
ଓଡ଼ିଆ କାହାଣୀ ଉପରେ ଆଧାରିତ, ଓଡ଼ିଆ ନେଚର, ଓଡ଼ିଶାର ସବୁ ଲୋକେସନକୁ ନେଇକି ଆମେ ସୁଟ୍ କରିଛୁ। ଆଉଟ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇନି। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଲୁବୁନ ଟୁବୁନ କୋରିଓଗ୍ରାଫି କରନ୍ତି, ଗୀତ ଭିତରେ ବୁଡ଼ିବାକୁ ପଡ଼େ।
ଆଜ୍ଞା,
ଏମିତି କ'ଣ ଗୀତ ଅଛି ସିନେମାରେ ଯୋଉଟା ଆପଣ ଗୁଣଗୁଣେଇଛନ୍ତି ମଧ୍ୟ?
ଗୋଟେ ଗୀତ ଅଛି ଆଜି ମାନିଗଲି, ଗୋଟେ ସ୍ୱୟଂ ପାଢ଼ୀ ଗାଇଛନ୍ତି ଏବଂ ଅନନ୍ୟା ଗାଇଛନ୍ତି। ମୋର ଫେଭରେଟ୍ ସେ ଗୀତଟି, ବହୁତ ହି ରୋମାଣ୍ଟିକ୍ ଗୀତ। ଆମେ ଯେତେ ଆଶା ରଖିଥିଲୁ ଯେ ଗୀତ ଟିକେ ଆଉ ଟିକେ ବେଟର୍ କରିବା ପାଇଁ, ଯେହେତୁ କୋଭିଡ଼ ସମୟରେ ସୁଟିଂ କରିବା ବହୁତ ମନା ଥିଲା, ତାରି ଭିତରେ ବି ଆମେ ଲୋକେସନ୍ ଖୋଜିକିରି ଅଳ୍ପ ୟୁନିଟ୍ ନେଇକି ସୁଟ୍ କରିଛୁ। ଆହୁରି ବି ଆମେ ଭାବିଥିଲୁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ପ୍ରେମିଆୱାରା ଟାଇଟଲ୍ ସଙ୍ଗଟା ବି ଦାଦା ଗାଇଛନ୍ତି, ଅଭିଜିତ ଦାଦା ଗାଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ପାଞ୍ଚଟି ଯାକ ଗୀତ ଭିନ୍ନ ଧରଣର ହେଇଛି।
ଆପଣ ଡବଲ ପଇସା ନେଇଛନ୍ତି ପ୍ରଡକ୍ସନ ହାଉସ୍ ପାଇଁ, ଡିରେକ୍ସନ ପାଇଁ?
ମୁଁ ଏତିକି କହିବି ଗୋଟେ କଥା, ଯେଉଁଟା ଆପଣ କହିଲେ ସେ ଡବଲ ପଇସା, ଏଇ ଫିଲ୍ମରେ ଆମେ ସମସ୍ତେ ଚେଷ୍ଟା କରିଛୁ, ପ୍ରଡ୍ୟୁସରଠୁ ନେଇକରି ଆମ ପର୍ଯ୍ୟନ୍ତ, ଲୁବୁନ ଟୁବୁନ ପର୍ଯ୍ୟନ୍ତ, ସବୁଠୁ କମ୍ ବଜେଟରେ କେତେ ଦୂର ବେଷ୍ଟ କରିପାରିବା। ମୁଁ ତ ପ୍ରାକ୍ଟିକାଲ କଥା କହିବି ଯେ ମୁଁ ଏ ଫିଲ୍ମରେ ପଇସା ଟଙ୍କାଟା ବି ପାଇନି। କାହିଁକି ପାଇନି? କାହିଁକିନା ନିଜର ପାରିଶ୍ରମିକ ବି ଏ ଫିଲ୍ମରେ ଲଗେଇ ଦେଇଛି। Because associate LT production associate ଏବଂ ଅନନ୍ୟା ପ୍ରଡକ୍ସନ୍ ପ୍ରେଜେନ୍ସ, ଆମେ ମିଳିତ ଉଦ୍ୟମରେ ଏ ଫିଲ୍ମଟି କରିଛୁ। ଚେଷ୍ଟା କରିଥିଲୁ ଗୋଟେ ଭଲ ଧରଣର ସିନେମା କରିବୁ ଆଉ ଓଡ଼ିଆ ପରମ୍ପରାର ସିନେମା କରିବୁ। ଚେଷ୍ଟା ଆଜି ସଫଳ ହେଉଛି।
ଧନ୍ୟବାଦ।
ଆଜ୍ଞା।
ଭଲ ଝିଅ।
ଆଜି ମାନିଗଲା ଏ ହୃଦୟ ମୋର, ତତେ ଭଲ ପାଇଗଲି ପ୍ରଥମ ଥର।
ମୁଁ ତମ ବିନା ଆଉ ବଞ୍ଚିପାରିବିନି। I really love you.
Please, ତମ ପାଇଁ I love you ର ମାନେ ଓନ୍ଲି କିସ୍।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ ମୋ ତରଫରୁ। ଫାଇନାଲି ମୁଁ ଓମକାର, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ କି ଫାଇନାଲି ଫିଲ୍ମଟି ରିଲିଜ୍ ହେଇଛି, ପ୍ରେମୀ ଆୱାରା। ତ ଯେତେବେଳେ ହଲ୍ରେ ଆସିକି ପହଞ୍ଚିଲି, ବହୁତ ସାରା ଭଲ ପାଇବା ମିଳିଥିଲା, ଭରପୁର ଦର୍ଶକ ଥିଲେ ଆଉ ଆମ ସହିତ ଯୋଗ ଦେଇଥିଲେ ମିନିଷ୍ଟର ସାର୍ ନିତ୍ୟାନନ୍ଦ ସାର୍, ଆମକୁ ବହୁତ ସାରା ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ। ଆଉ ଭରପୁର ତ ହଲ୍ରେ ଅଛି। ସମସ୍ତଙ୍କୁ କହିବି କି ଆସିକି ଦେଖନ୍ତୁ। ପ୍ରେମୀ ଆୱାରା ନାଁରୁ ଜାଣିପାରୁଥିବେ ଗୋଟେ ଲଭ୍ ଷ୍ଟୋରି ଉପରେ ବେସ୍ ହେଇଛି। ଆଉ ତା ସହିତ ଖାଲି ଲଭ୍ ଷ୍ଟୋରି ନୁହଁ, ଯାହା ବି ଆମେ ଫିଲ୍ମରେ ଗୋଟେ ଦେଖିବାକୁ ଚାହିଁବା କି ଆକ୍ସନ୍ ହଉ, କମେଡ଼ି ହଉ, ଡ୍ରାମା ହଉ, ସବୁ ଜିନିଷ ଭରପୁର ହେଇକି ଅଛି। ଗୋଟେ ଇମୋସନାଲ୍, ଗୋଟେ ଫ୍ୟାମିଲି ଭିତରେ ଇମୋସନାଲ୍ ଜିନିଷଟାକୁ ବି ଆମେ ଦର୍ଶାଇବାକୁ ଚେଷ୍ଟା କରୁଛୁ। ଆପଣ ଯଦି ହଲ୍କୁ ନ ଆସିକି ନ କାନ୍ଦିବେ ମୋତେ କହିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି କି ବହୁତ ପରିଶ୍ରମ ହେଇଥିଲା ଫିଲ୍ମରେ, ଆଉ ଗୋଟେ ସର୍ଟ ପିରିୟଡ଼ ଭିତରେ ଯେହେତୁ ସୁଟିଂ ହେଇଥିଲା, ବୋଧ ହୁଏ କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା ଏ ଫିଲ୍ମଟି, ଆଉ ସେଥିପାଇଁ ଗୋଟେ ସର୍ଟ ଟାଇମ୍ ଭିତରେ ସୁଟ୍ ହେଲା ବେଳକୁ ଆମକୁ ବହୁତ ପରିଶ୍ରମ ଏଫୋର୍ଟ ଦେବାକୁ ପଡ଼ିଥିଲା। ତ ସମସ୍ତଙ୍କୁ କହିବି କି ଫାଇନାଲି ଫିଲ୍ମଟି ରିଲିଜ୍ ହେଇଯାଇଛି, ଆଉ ଆପଣମାନେ ପାଖ ଥିଏଟରକୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ ଆଉ ଆମକୁ ଆଶୀର୍ବାଦ ଭଲ ପାଇବା ଏମିତି ଦେଇଥାନ୍ତୁ।
Only kiss.
Team team ତାରା ଯେବେ ଆକାଶରେ ହଜିଯାଏ, ଅନ୍ଧାରର ଗଭୀରତା ଜାଣି ହୁଏ।
ଆରେ ଇଏ କୋଉ ପ୍ରକାର ଲଭ୍, ଇଏ କୋଉ ପ୍ରକାର ରିଲେସନ?
ପ୍ରେମ ହଜିଗଲା ପରେ ଏଇ ଜୀବନରେ ଥରେ ବୁଝିଗଲି କିଏ ମୋର ତୁ।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ପ୍ରତୀକ୍ଷିତ ଆମେ ଏତେ ପରିଶ୍ରମ କରିକି ଯେଉଁ ସିନେମାଟି ସୁଟିଂ କରିଥିଲୁ ପ୍ରେମୀ ଆୱାରା, ପ୍ରାୟ ଦେଢ଼ ବର୍ଷ 2 ବର୍ଷ ତଳେ, ସେଇଟା ବିଭିନ୍ନ କାରଣବଶତଃ ରିଲିଜ୍ ହେଇପାରିନଥିଲା। ଆଜି ଓଡ଼ିଶାରେ ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇଛି। ଆଶା କରୁଛି ଯେଉଁ ଯେଉଁ ହଲ୍ ଚାଲିଥିବ ସେଇଠି ଦର୍ଶକମାନେ ଦେଖୁଥିବେ, ଆପଣମାନେ ବି ଦେଖୁଛନ୍ତି। ଆଜି ହାଉସଫୁଲ୍ ଅଛି ଏବଂ କିଛି ବି ଦର୍ଶକ ଫେରି ଯାଇଛନ୍ତି, ପୁଣି କାଲି ପରଦିନ ବୋଧେ ଆସିବେ ସେମାନେ। ଛୁଟି ଦିନ ଅଛି, ଆଗକୁ ଶନିବାର ରବିବାର ଅଛି। ଆଉ ସିନେମାଟି ତ ବହୁତ ଭଲ ହେଇଛି। ମୁଁ ତ କହିଲେ ହେବନି, ଦର୍ଶକମାନେ ଦେଖିକି ଭଲ ଯଦି କହିଲେ ସେଇଟା ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, ଷ୍ଟୋରି ଲେଖିବାଠୁ ଆରମ୍ଭ କରିକି ଗୀତ ମ୍ୟୁଜିକ୍ ଯିଏ କରିଛନ୍ତି ଅଭିଜିତ ମଜୁମଦାରଜୀ, ଆଉ ଲୁବୁନ ଟୁବୁନ ଡିରେକ୍ସନ୍ ଦେଇଛନ୍ତି, ଯେତେ କଳାକାରମାନେ ସବୁ ଏଥିରେ ଅଭିନୟ କରିଛନ୍ତି, ଟେକ୍ନିସିଆନ୍ ମାନେ ଏତେ ପରିଶ୍ରମ କରିଛନ୍ତି, ସମସ୍ତଙ୍କର ପରିଶ୍ରମ ସାର୍ଥକ ହେବ ଯଦି ଦର୍ଶକମାନଙ୍କୁ ଭଲ ଲାଗିଲା। ଦର୍ଶକମାନେ ଯଦି ଭଲ କହିଲେ ତାହେଲେ ଆମ ପାଇଁ ସେଇଟା ବହୁତ ଶୁଭଙ୍କର ହେବ।
ସାର୍, ଲୋକେସନ କ'ଣ କ'ଣ ନେଇଛନ୍ତି?
ଲୋକେସନ୍ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ଯେଉଁଟାକି ଆମେ ବୋଧେ ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ସେସବୁ ଲୋକେସନ୍କୁ ଯାଇଥିଲୁ। ଗୀତରେ ବହୁତ ଲୋକେସନ୍ ନିଆଯାଇଛି ଏବଂ ଷ୍ଟୋରି ସୁଟିଂ ବେଳେ ମଧ୍ୟ ବହୁତ ପ୍ରକାର ଲୋକେସନ୍ ଓଡ଼ିଶାରେ ନିଆଯାଇଛି, ସବୁ ଓଡ଼ିଶାରେ ସୁଟିଂ ହେଇଛି।
ଠିକ୍ ଅଛି।
ତୁ ନିଜକୁ ହିରୋ ଭାବୁଛୁ? ଆବେ କବେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ପ୍ରେମୀ ଆୱାରା ରିଲିଜ୍ ହେଇଛି ଅନନ୍ୟା ଏଣ୍ଟରଟେନମେଣ୍ଟ ଆଉ ଲୁବୁନ ଟୁବୁନ ପ୍ରଡକ୍ସନର ସହାୟତାରେ। ତେବେ ସମସ୍ତେ ପ୍ରଡକ୍ସନ୍ ହାଉସ୍ରେ ଆସିଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଏଇ ମୁଭିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ମଜୁମଦାର ଦାଦା, ଆଉ ଗାଇଛନ୍ତି ସ୍ୱୟଂ ଭାଇ, ମୁଁ, ତାରିକ ଭାଇ, ସମସ୍ତେ ଗାଇଛନ୍ତି। ତେବେ ସ୍ୱୟଂ ଭାଇଙ୍କ ସହିତ ମୋର ଗୋଟେ ଗୀତ ଅଛି, ତାକୁ ମୁଁ ଗାଉଛି ଆପଣମାନଙ୍କ ପାଇଁ। ଆଜି ମାନି